ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ରହିଛି, ଜନ୍ମତିଥିରୁ ଜାଣନ୍ତୁ କେବେ ମିଳିବ ଆପଣଙ୍କୁ ବଡ଼ ଧରଣର ସଫଳତା, କେବେ ହେବ ଆପଣଙ୍କର ଭାଗ୍ୟର ଉଦୟ। ବ୍ୟକ୍ତିଙ୍କ ଜନ୍ମତିଥି ଅବା ମୂଳାଙ୍କ ଏବଂ ଯାହାକୁ ଆମେ ଜନ୍ମ ତାରିଖ ବି କହିଥାଉ, ତାହା ବ୍ୟକ୍ତିଙ୍କ ସହିତ କିଛି ଏପରି ଯୋଡ଼ି ହୋଇ ରହିଥାଏ, ଯାହା ତାଙ୍କ ଜୀବନରେ ବହୁତ ଜିନିଷ ଉପରେ ନିର୍ଦ୍ଧାରିତ କରିଥାଏ। କ'ଣ ଆପଣଙ୍କୁ ଜଣାଅଛି କି ଅଲଗା ଅଲଗା ଜନ୍ମତିଥିର ବ୍ୟକ୍ତିଙ୍କ ଭାଗ୍ୟ ଉଦୟର ବର୍ଷ ବି ଅଲଗା ଅଲଗା ହୋଇଥାଏ? ଏହା ତ ସତ୍ୟ ଯେ ଆମମାନଙ୍କର ଭାଗ୍ୟ ଉଦୟ ଆମମାନଙ୍କର କଠିନ ପରିଶ୍ରମ ଓ ସଫଳତା ଉପରେ ହିଁ ନିର୍ଭର କରିଥାଏ। କିନ୍ତୁ ବେଳେବେଳେ କଠିନ ପରିଶ୍ରମ ସତ୍ତ୍ୱେ ବି ସଫଳତା ମିଳିପାରିନଥାଏ। ଏପରି ସ୍ଥଳେ ଆମେ ଆପଣଙ୍କୁ ମୂଳ ଅଙ୍କ ଅଥବା ଜନ୍ମ ତାରିଖର ନିଜର ଭାଗ୍ୟ ଉଦୟର ବର୍ଷକୁ ଜାଣିବା ପାଇଁ କିଛି ଉପାୟ କହିବାକୁ ଯାଉଛୁ। ଆଜି ଆମେ ଆପଣଙ୍କୁ ଆପଣଙ୍କର ଜନ୍ମତିଥି ଓ ମୂଳ ଅଙ୍କର ଆଧାରରେ କହିବୁ କି ଆପଣଙ୍କର ଭାଗ୍ୟ ଉଦୟ କେବେ ହେବ। ମୂଳାଙ୍କ 1 ପାଇଁ ଯଦି ଆପଣଙ୍କର ଜନ୍ମ କୌଣସି ବି ମାସର 1, 10, 19, 28ରୁ କୌଣସି ବି ତିଥିରେ ହୋଇଅଛି କିମ୍ବା ଆପଣଙ୍କର ମୂଳ ଅଙ୍କ 1 ହୋଇଥାଏ, ତ ଆପଣଙ୍କ ପାଇଁ ସଫଳତା କିମ୍ବା ଭାଗ୍ୟ ଉଦୟର ସମୟ 22 ବର୍ଷରୁ ହିଁ ଆରମ୍ଭ ହୋଇଯାଇଥାଏ। ଅତଃ ଯେବେ ଆପଣ 22 ବର୍ଷର ହୋଇଥାନ୍ତି, ତ ସଫଳତାର ସିଡ଼ି ଚଢ଼ିବାକୁ ଆରମ୍ଭ କରିଦେଇଥାନ୍ତି ଓ 34 ବର୍ଷ ପର୍ଯ୍ୟନ୍ତ ବଡ଼ ଧରଣର ସଫଳତା ପ୍ରାପ୍ତ କରିସାରିଥାନ୍ତି। ମୂଳାଙ୍କ 2 ପାଇଁ ଯଦି ଆପଣଙ୍କର ଜନ୍ମ କୌଣସି ବି ମାସର 2, 11, 20, 29 ମଧ୍ୟରୁ କୌଣସି ବି ତିଥିରେ ହୋଇଥାଏ କିମ୍ବା ଆପଣଙ୍କର ମୂଳ ଅଙ୍କ 2 ହୋଇଥାଏ, ତ ଆପଣ ଆପଣଙ୍କର ଜୀବନରେ ନିଜର କଠିନ ପରିଶ୍ରମ ଦ୍ୱାରା, ଅନୁଭବ ଦ୍ୱାରା 24 ବର୍ଷରୁ ହିଁ ସଫଳତା ପାଇବାକୁ ଲାଗିଥାନ୍ତି ଓ 24 ବର୍ଷରୁ 47 ବର୍ଷ ପର୍ଯ୍ୟନ୍ତ ଏକ ବଡ଼ ଧରଣର ସଫଳତା ପାଇପାରିଥାନ୍ତି। ଅତଃ 24 ବର୍ଷରୁ ହିଁ ଆପଣଙ୍କର ଭାଗ୍ୟ ଉଦୟର ଆରମ୍ଭ ହୋଇଯାଇଥାଏ। ମୂଳ ଅଙ୍କ 3 ପାଇଁ ଯଦି ଆପଣଙ୍କର ଜନ୍ମ କୌଣସି ବି ମାସର 3, 21, 30ରୁ କୌଣସି ଗୋଟିଏ ବି ତିଥିରେ ଜନ୍ମ ହୋଇଥାଏ କିମ୍ବା ଆପଣଙ୍କର ମୂଳ ଅଙ୍କ 3 ହୋଇଥାଏ, ତ ଆପଣଙ୍କର 32 ବର୍ଷ ଠାରୁ ହିଁ ଏପରି ମାର୍ଗ ଖୋଲିବାକୁ ଲାଗିଯାଏ, ଯାହାଫଳରେ ଆପଣ ଉଚ୍ଚ ସଫଳତା ପ୍ରାପ୍ତ କରିଥାନ୍ତି ଓ 50 ବର୍ଷ ଭିତରେ ଆପଣ ଏକ ବଡ଼ ଧରଣର ଉପଲବ୍ଧ ପ୍ରାପ୍ତ କରିସାରିଥାନ୍ତି। ମୂଳାଙ୍କ 4, ଯଦି ଆପଣଙ୍କର ଜନ୍ମ କୌଣସି ମାସର 13, 22, 31ରୁ କୌଣସି ବି ଗୋଟିଏ ହୋଇଥାଏ କିମ୍ବା ଆପଣଙ୍କର ମୂଳ ଅଙ୍କ 4 ହୋଇଥାଏ, ତ ଆପଣଙ୍କୁ 42 ବର୍ଷ ଠାରୁ ହିଁ ସୁଖ ସମୃଦ୍ଧି ମିଳିବାକୁ ଲାଗିଯାଇଥାଏ ଓ ସେହି ବର୍ଷରୁ ହିଁ ଆପଣଙ୍କର ଭାଗ୍ୟ ଉଦୟ ଆରମ୍ଭ ହୋଇଯାଇଥାଏ। ମୂଳାଙ୍କ 5 ପାଇଁ ଯଦି ଆପଣଙ୍କର ଜନ୍ମ 23 କିମ୍ବା ଆପଣଙ୍କର ମୂଳ ଅଙ୍କ 5 ହୋଇଥାଏ, ତ ଜାଣିନିଅନ୍ତୁ କି ଆପଣଙ୍କର 32 ଠାରୁ 48 ବର୍ଷ ପର୍ଯ୍ୟନ୍ତ ସଫଳତା ମିଳିବାକୁ ଲାଗିଥାଏ। ଓ ଯଦି ଆପଣଙ୍କୁ ସଫଳତା ମିଳୁନାହିଁ, ତ ନିରାଶ ହୁଅନ୍ତୁ ନାହିଁ, କଠିନ ପରିଶ୍ରମ କରନ୍ତୁ। ଆପଣଙ୍କୁ 32ରୁ 48 ବର୍ଷ ମଧ୍ୟରେ ନିଶ୍ଚିନ୍ତ ସଫଳତା ପ୍ରାପ୍ତ ହେବ। ମୂଳାଙ୍କ 6 ପାଇଁ ଯଦି କୌଣସି ଜାତକଙ୍କର ଜନ୍ମ କୌଣସି ମାସର 15 କିମ୍ବା 24 ତିଥିକୁ ହୋଇଥାଏ କିମ୍ବା ଆପଣଙ୍କର ମୂଳ ଅଙ୍କ 6 ହୋଇଥାଏ, ତ ଆପଣଙ୍କୁ 25 ବର୍ଷ ଠାରୁ ଆରମ୍ଭ କରି 46 ବର୍ଷ ପର୍ଯ୍ୟନ୍ତ ସଫଳତା ମିଳିବା ଆରମ୍ଭ ହୋଇଯାଇଥାଏ ଓ ଏହି ବର୍ଷ ମଧ୍ୟରେ ହିଁ ଆପଣଙ୍କର ଭାଗ୍ୟ ଉଦୟ ଆରମ୍ଭ ହୋଇଯାଇଥାଏ। ମୂଳ ଅଙ୍କ 7, ଯଦି ଆପଣଙ୍କର ଜନ୍ମ କୌଣସି ବି ମାସର 16 କିମ୍ବା 25 ତିଥିରେ ହୋଇଥାଏ କିମ୍ବା ଆପଣଙ୍କର ମୂଳ ଅଙ୍କ 7 ହୋଇଥାଏ, ତ ଆପଣଙ୍କୁ ସଫଳତା ପାଇବା ପାଇଁ କିଛି ଅପେକ୍ଷା କରିବାକୁ ପଡ଼ିପାରେ। ଆପଣ କଠିନ ପରିଶ୍ରମ ଦ୍ୱାରା 38ରୁ 44 ବର୍ଷ ମଧ୍ୟରେ ସଫଳତା ପାଇପାରିଥାନ୍ତି ଓ ଆପଣ 44 ବର୍ଷ ବେଳକୁ ଏପରି ଉଚ୍ଚ ସ୍ଥିତିରେ ପହଞ୍ଚି ସାରିଥାନ୍ତି, ଯାହାକି ଆପଣଙ୍କୁ ଲୋକେ ଆଇଡ଼ିଆଲ ମାନିବାରେ ଆପଣଙ୍କ ପରି ହେବାକୁ ଚିନ୍ତା କରିଥାନ୍ତି। ମୂଳାଙ୍କ 8, ଯଦି ଆପଣଙ୍କର ଜନ୍ମ କୌଣସି ବି ମାସର 8, 17, 26ରୁ କୌଣସି ଗୋଟିଏ ତିଥିରେ ହୋଇଥାଏ କିମ୍ବା ଆପଣଙ୍କର ମୂଳ ଅଙ୍କ 8 ହୋଇଥାଏ, ତ ଆପଣଙ୍କୁ ସଫଳତା 36ରୁ 42 ବର୍ଷ ମଧ୍ୟରେ ମିଳିଥାଏ ଓ ଆପଣ 42 ବର୍ଷ ପର୍ଯ୍ୟନ୍ତ ଏକ ବଡ଼ ଉପଲବ୍ଧି ପ୍ରାପ୍ତ କରିଥାନ୍ତି ଓ ନିଜର ଜୀବନରେ ଏକ ଉଚ୍ଚ ସ୍ଥିତି ପ୍ରାପ୍ତ କରିଥାନ୍ତି। ମୂଳାଙ୍କ 9, ଯଦି ଆପଣଙ୍କର ଜନ୍ମ କୌଣସି ମାସର 9, 18, 27 ମଧ୍ୟରୁ କୌଣସି ବି ଗୋଟିଏ ତିଥିରେ ହୋଇଥାଏ କିମ୍ବା ଆପଣଙ୍କର ମୂଳ ଅଙ୍କ 9 ହୋଇଥାଏ, ତ ଆପଣଙ୍କୁ ଆପଣଙ୍କର ଜୀବନରେ ସଫଳତା 28 ବର୍ଷରୁ ହିଁ ମିଳିବାକୁ ଲାଗିଥାଏ। ଓ ଯଦି କୌଣସି ବଡ଼ ସଫଳତାର କଥା କୁହାଯାଏ, ତ ଆପଣଙ୍କୁ 28 ବର୍ଷରୁ 36 ବର୍ଷ ମଧ୍ୟରେ ହିଁ କୌଣସି ଗୋଟିଏ ଉଚ୍ଚ ସ୍ଥିତି, ଉଚ୍ଚ ପଦ ପ୍ରାପ୍ତ କରିପାରିଥାନ୍ତି ତଥା ଆପଣଙ୍କର ଭାଗ୍ୟ ଉଦୟ 28 ବର୍ଷରୁ ହିଁ ଆରମ୍ଭ ହୋଇଯାଇଥାଏ। ତେବେ ଯେଉଁମାନଙ୍କର ଜନ୍ମ ତାରିଖ ଏଥିରେ ରହିନାହିଁ, ସେମାନେ ନିଜର ଜନ୍ମ ତାରିଖକୁ ମିଶାଇ ଦିଅନ୍ତୁ ଓ ଦେଖିବେ ଶେଷରେ ଯାହା ରହିବ ତାହା ହିଁ ଆପଣଙ୍କର ମୂଳ ଅଙ୍କ ଓ ସେହି ଆଧାରରେ ଆପଣ ନିଜର ଭାଗ୍ୟ ଉଦୟର ବର୍ଷ ଜାଣିପାରିବେ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।